ଦେଓଗାଁ ବନାଞ୍ଚଳ ସ୍ତରୀୟ ବନାଗ୍ନି ସଚେତନତା ବୈଠକ। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଅଫିସ ଅଧୀନରେ ଥିବା ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟ ଅଧୀନରେ ଥିବା ଠାକୁରପଡ଼ା ଗ୍ରାମ ପଞ୍ଚାୟତ ଠାକୁରପଡ଼ା କଲ୍ୟାଣ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କିପରି ଜଙ୍ଗଲରେ ନିଆଁ ଲାଗିବନି ଏବଂ ବନ୍ୟ ଜୀବଜନ୍ତୁମାନେ କିପରି ସୁରକ୍ଷିତ ରହିବେ ଏବଂ ଜଙ୍ଗଲରେ ନିଆଁ ଲାଗିଲେ କିପରି ନିଆଁକୁ ଆୟତ୍ତ କରିବା, ଏ ବାବଦରେ ସଭା ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସିଏଫ୍ ଦେଓଗାଁ ରେଞ୍ଜ ସହକାରୀ ବନ ସଂରକ୍ଷକ ଉମାକାନ୍ତ ଦାସ। ହରିଚନ୍ଦନପୁର ଅଗ୍ନିଶମ ବିଭାଗ କେନ୍ଦ୍ର କେନ୍ଦ୍ରାଧିକାରୀ ଗୌରମୋହନ ହେମ୍ବ୍ରମ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ହରିଚନ୍ଦନପୁରର 32 ଜୁନ୍ ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର କିଷାନ, ହରିଚନ୍ଦନପୁର ଫରେଷ୍ଟର ଶ୍ୟାମସୁନ୍ଦର ସାହୁ, ମଙ୍ଗୁଳି ସା ଫରେଷ୍ଟର ଗାର୍ଡ ବାପୁଜୀ ସାହୁ, ପୁଷ୍ପଲତା ସାହୁ, ଆମ ଜଙ୍ଗଲ ଯୋଜନାର ସଦସ୍ୟ ଛବିନ୍ଦ୍ର ପାତ୍ର, ଗଣେଶ୍ୱର ମହାନ୍ତ, ଦୋଳଗୋବିନ୍ଦ ମହାନ୍ତ ଏବଂ ହରିଚନ୍ଦନପୁର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ଏବଂ ବନ୍ୟଜନ୍ତୁମାନଙ୍କୁ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳା ଓ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଟି ନ୍ୟୁଜ୍ ଓଡ଼ିଆ।
ଉମାକାନ୍ତ ଦାସ, ସହକାରୀ ବନ ସଂରକ୍ଷକ, ଦେଓଗାଁ ବନାଞ୍ଚଳରେ କାର୍ଯ୍ୟରତ।
ସାର୍, ଏ ଯେଉଁ ବନାଞ୍ଚଳର ଆପଣଙ୍କର ଯେଉଁ ଅଛି, ଆପଣ ଜୀବଜନ୍ତୁଙ୍କର ସୁରକ୍ଷା, ବୃକ୍ଷର ସୁରକ୍ଷା, ତ ଆପଣମାନେ ଏଠି ସବୁ କ'ଣ ଆଜି ଯେଉଁ ଆମର ଏଇ ହରିଚନ୍ଦନପୁର ଅଞ୍ଚଳବାସୀ କ'ଣ ଆପଣମାନେ ଏଠି ଆସି ସଚେତନ କରୁଛନ୍ତି?
ଆମର ଆଜି ଏଇ ହରିଚନ୍ଦନପୁର ଏରିଆରେ ଆମର ଏକ ବନାଞ୍ଚଳ ସ୍ଥଳୀୟ ଆମର ଯେଉଁ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୌରମୋହନ ହେମ୍ବ୍ରମ, ହରିଚନ୍ଦନପୁର ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ।
ଆଜି ଯେଉଁ ବନାଞ୍ଚଳ ସ୍ତରୀୟ ବନାଗ୍ନି ସଚେତନତା ବୈଠକ ଯେଉଁ ଆପଣ ଏଇ ଯେଉଁ ଆଜି ଆମର ଅନୁଷ୍ଠିତ ହେଇଛି, ତ ଆପଣମାନେ ଯେଉଁ ଆମର ହରିଚନ୍ଦନପୁର ବ୍ଲକର ପ୍ରତ୍ୟେକ ଏସ୍ଏଚ୍ଜି ହଉ କିମ୍ବା ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କୁ ହଉ, କି ପ୍ରକାର ଆପଣ ସଚେତନତା ଦେଉଛନ୍ତି?
ଆମେ ଏବେ ହେଉଛି ଗ୍ରୀଷ୍ମ ଋତୁ, ସୁରକ୍ଷା ସମିତିର କର୍ମଚାରୀମାନେ ମଧ୍ୟ ରହିକି ଆମେ ମିଳିତ ଭାବରେ ନିଆଁକୁ ଲିଭାଉଛୁ।
ଗଛଲତା ସବୁ ଠିକ୍ଠାକ୍ ରହୁଛି? ଜଙ୍ଗଲରେ ଯେତିକି ସବୁ ଆପଣଙ୍କର ଗଛ ବୃକ୍ଷ ରହୁଛି, ତାର ରହୁଛି, ଠିକ୍ଠାକ୍ ରହୁଛି, ଜୀବଜନ୍ତୁମାନେ ସୁରକ୍ଷା?
ଇନ୍ଦ୍ର କିଷାନ, ହରିଚନ୍ଦନପୁର 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ତ ଆଜି ଯେଉଁ ବନାଞ୍ଚଳ ସ୍ତରୀୟ ବନାଗ୍ନି ସଚେତନତା ବୈଠକ ଆପଣମାନଙ୍କର ଅନୁଷ୍ଠିତ ହୋଇଛି, ସେଥିରେ ଆପଣମାନେ ଏଇ ଯେଉଁ ହରିଚନ୍ଦନପୁର ବାସୀକୁ ବା ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ଆପଣମାନେ କ'ଣ ସଚେତନ?
ସଚେତନ ଇଏ ହେଉଛି, ବିଗତ ଦିନରେ ଆମର ଗଦୁଆଠାରେ ଆୟୋଜନ ହେଇଥିଲା। ଆମର ସମସ୍ତେ ସାର୍ମାନେ ମଧ୍ୟ ଥିଲେ। ଆମେ ହରିଚନ୍ଦନପୁର ଠାରେ ଆମର ଗୋଟିଏ ବୈଠକ କରାଯାଉ ଏବଂ ସଚେତନ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଅନୁରୋଧ କ୍ରମେ ଆଜି ଆମର